ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପଦ୍ଧତିରେ କେମିତି ଆମେ ସରଳ ସହ ସମୀକରଣ ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁ ବଜ୍ର ଗୁଣନ ପଦ୍ଧତି ହେଉଛି ସରଳ ସହ ସମୀକରଣ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ କଷ୍ଟ ପଦ୍ଧତି ହେଉଛି। ଯଦି ସେ ପଦ୍ଧତି ପଡ଼ିଯାଉଛି, ପିଲାମାନଙ୍କର ଟିକେ ମୁଣ୍ଡ ଚକରି ଖାଇଯାଏ, କାହିଁକିନା ବଜ୍ରଗୁଣର ଯେଉଁ ସୂତ୍ର ରହୁଛି, ସେ ସୂତ୍ରଟି ପିଲାମାନଙ୍କର ମନେ ରୁହେ ନାହିଁ। ସୂତ୍ରଟି ପିଲାମାନଙ୍କର ମନେ ରୁହେ ନାହିଁ, ସେଇଟା ହେଉଛି ପିଲାମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଉ ସେଇଟା ହିଁ ପ୍ରୋବ୍ଲେମ୍। ତେବେ ଆମେ ଯଦି ସେ ସୂତ୍ରଟାକୁ ବହୁତ ସହଜରେ ମନେ ରଖିପାରିବା, ତେବେ ବଜ୍ରଗୁଣନ ଆମେ କରିପାରିବା। ତେବେ ପ୍ରଥମେ ମୁଁ ସୂତ୍ରଟାକୁ କେମିତି ମନେ ରଖିବା ସେ ବିଷୟରେ ଡିସ୍କସନ୍ କରୁଛି। ଦେଖ, ମୁଁ ଯାହା କରୁଛି, ଯେମିତି କହିବି ସେମିତି କର, ଦେଖ ସୂତ୍ର ମନେ ରହିବ। ପ୍ରଥମେ କ'ଣ କର ପିଲାମାନେ? ତିନିଟା ଗାର କାଟିଦିଅ। କଲ, ଉପରେ ଲେଖିଲ 1, ତାପରେ ଲେଖିଲ ଏକ୍ସ, ତାପରେ ଲେଖିଲ ୱାଇ। ହେଲା, ଏତିକି କର, ଯାହା କରୁଛି ସେୟା କରିବ। ଏଠି ଲେଖିଲ A B minus A B, B C minus B C, C A minus C A। ଆଉ ଥରେ ପିଲାମାନେ, ତିନିଟା ଗାର କାଟିଲ, 1 ଏକ୍ସ ୱାଇ ଯେମିତି ଅଛି, 1 ଅଛି, ତାପରେ ଏକ୍ସ ଅଛି, ତାପରେ ୱାଇ ଅଛି। ଫାଷ୍ଟ ଲେଖିଲ A B A B, B C B C, C A C A, ମଝିରେ କେବଳ ଫେଡ଼ା ଚିହ୍ନ ଦେଇଦେଲ। A B A B, B C B C, C A C, A B A B, B C B C, C A C, A B A B, B C B C, C A C, A B A B, B C B C, C A C। ଠିକ୍ ଅଛି, ଏଇଟା ମନେ ରହିଗଲା। ତାପରେ ଲେଖିଲ A B A B, B C B C, C A C, A B A B, B C B C, C A C, A B A B, B C B C, C A C, 1 X Y। ଠିକ୍ ଅଛି। ତାପରେ କ'ଣ କରିବ? ଲେଖିଲ 1 2 2 1, 1 2 2 1, 1 2 2 1। ଠିକ୍ ଅଛି। A B A B, B C B C, C A C A, 1 2 2 1, 1 2 2 1, 1 2 2 1 ଲେଖିଦେଲ। ଏଇଟା ହେଉଛି ବଜ୍ରଗୁଣର ସୂତ୍ର। କେତେ ସହଜ ଦେଖୁଛ ନା ପିଲାମାନେ, କେତେ ସହଜ, ଜମା ବି ଭୁଲିବନି। ଯେମିତି କହିଲି ସେମିତି ମନେ ରଖିବ, ବଜ୍ରଗୁଣନ ପୁରା ହେଇଯିବ। ଆଉ ଥରେ ତିନିଟା ଗାର କଲ, 1 ଲେଖିଲ, ଏକ୍ସ ଲେଖିଲ, ୱାଇ ଲେଖିଲ। ତାପରେ A B A B, B C B C, C A C A, ମଝିରେ କେବଳ ଫେଡ଼ାଣ ଦେଲ। 1 2 2 1, 1 2 2 1, 1 2 2 1, ଏଇଟା ତୁମେ କରିଦେଲ। ତେବେ ମୁଁ ଗୋଟେ ଉଦାହରଣ ଦେଲେ ତୁମେ ପୁରା କ୍ଲିୟରଲି ବୁଝିଦେବ। ଦେଖ, ଗୋଟେ ସମୀକରଣ ନେଲେ, ସମୀକରଣଟା ହେଉଛି x plus 2y plus 1 equal to 0। ଆଉ ଗୋଟେ ହେଉଛି 2x minus 3y minus 12 equal to 0। ଠିକ୍ ଅଛି। ତେବେ କିଛି ଆଉ କରିବା ଦରକାର ନାହିଁ, କେବଳ a1 କେତେ ଲେଖିଲ? 1। B1 କେତେ? 2। C1 ହେଉଛି 1। A2 ହେଉଛି 2, B2 ହେଉଛି -3, C2 କେତେ ପିଲାମାନେ? -12। ଏତିକି ଲେଖିଲ, ଏତିକି, ଆଉ କିଛି ଦରକାର ନାହିଁ। ତାପରେ ସୂତ୍ର ଲେଖିଲ, ଆଉ ଥରେ ସୂତ୍ର ମୁଁ କରିଦେବୁ। ଦେଖ, 1 x y, A B A B, B C B C, C A C A, 1 2 2 1, 1 2 2 1, 1 2 2 1। ତେବେ ଏହାର ମାନେ କ'ଣ? By x by y by A1 କେତେ? 1 ଗୁଣନ B2 କେତେ? 2 ଫେଡ଼ାଣ A2 କେତେ? 2 ଗୁଣନ B1 କେତେ? 2। ଠିକ୍ ଅଛି। ଏଠି B1 କେତେ? 2 ଗୁଣନ C2 କେତେ? -12। ଠିକ୍ ଅଛି। ଫେଡ଼ାଣ B2 କେତେ? -3, C1 କେତେ? 1। ଠିକ୍ ଅଛି। ତାପରେ C1 କେତେ? 1, A2 କେତେ? 2 ଫେଡ଼ାଣ C2 କେତେ? -12, A1 କେତେ? 1। ଠିକ୍ ଅଛି। ମୁଁ ଡାଇରେକ୍ଟ କରିଦେବ। ଦେଖ, 2 କେ 2 ଫେଡ଼ାଣ 2 ଦୁନେ 4, ଏକ୍ସ ବାଇ 12 ଦୁନେ -24 ଫେଡ଼ାଣ 3 କେ 3 ମିଶାଣ 3, ୱାଇ ବାଇ 2 କେ 2 ମିଶାଣ 12 କେ 12। ଠିକ୍ ଅଛି। ଦେଖ, 1 ବାଇ 2 4 -2 ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ବାଇ -24 ପ୍ଲସ୍ 3 କେତେ ହେଲା? -21 ଇକ୍ୱାଲ୍ ଟୁ ୱାଇ ବାଇ 12 13 14। ଠିକ୍ ଅଛି। ଏତିକି ହେଲା ପିଲାମାନେ। ୟା ପରେ ଯେଉଁଟା ହେଉଛି ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, କ'ଣ ଅଛି? କେତେ ହେଲା? 1 ବାଇ -2 ସମାନ କେତେ ଅଛି ଏଇଟା? ଏକ୍ସ ବାଇ -21 ସମାନ ୱାଇ ବାଇ 14। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସବୁ ସରିଲା ପରେ ଏଇଠି କ'ଣ କରିବ? ଏଇ ଯେଉଁଟା ସହିତ ଏକୁ ଫାଷ୍ଟ ନେଇ କମ୍ପେୟାର କରିବ, ତାହେଲେ ୟା ସହିତ ୱାଇକି ନେଇ କମ୍ପେୟାର କରିବ।
ଫାର୍ଷ୍ଟ ଏକ୍ସ ନେଲି, 1 ବାଇ ମାଇନସ୍ 1 2 ଇକ୍ୱାଲ୍ ଟୁ ଏକ୍ସ ବାଇ 21। ଠିକ୍ ଅଛି, ଓକେ। ତାପରେ ବଜ୍ରଗୁଣନ କଲ, 2 ଏକ୍ସ ଇକ୍ୱାଲ୍ ଟୁ 21, ଏକ୍ସ ଇକ୍ୱାଲ୍ ଟୁ 21 ବାଇ 2। ଠିକ୍ ଅଛି। ତାପରେ ଦେଖ, ଏକୁ ୟା ସହିତ କମ୍ପେୟାର କରିବ, 1 ବାଇ ମାଇନସ୍ 2 ଇକ୍ୱାଲ୍ ଟୁ ଏକ୍ସ ବାଇ 14। ଠିକ୍ ଅଛି। 14 ହେଲା କେତେ? ମାଇନସ୍ 14 ଇକ୍ୱାଲ୍ ଟୁ ଏକ୍ସ। ଦେଖ, ଏଠି ହେଲା ମାଇନସ୍, ହଁ, 14 equal to minus 2 x, x equal to 14 by minus 2 minus 7। ଠିକ୍ ଅଛି, ହେଲା। ତେବେ ଏତିକି ହେଉଛି ଆନ୍ସର୍। ତୁମକୁ ଇମ୍ପୋର୍ଟାଣ୍ଟ କେଉଁଟା ରହୁଛି? ଏକ୍ସ ୱାଇର ମୂଲ୍ୟ ନିରୂପଣଟା ଇମ୍ପୋର୍ଟାଣ୍ଟ ରହୁଛି। ହେଲା, କ'ଣ ରହୁଛି ସୂତ୍ରଟା? ସୂତ୍ରଟା କ'ଣ ହେଲା? ଏକ ଏକ୍ସ ୱାଇ ଦେଲ, ବିଭକ୍ତ ଦେଲ, ଲେଖିଲ A one A B A B B C B C C A C A, 1 2 2 1 1 2 2 1 1 2 2 1। ତାପରେ ଏ ବି ବି ସି ବାହାର, A B one B one C one ବାହାର କଲ, A two B two C two ବାହାର କଲ, ତାକୁ ନେଇକି ପ୍ରୟୋଗ କଲ, ଲାଷ୍ଟକୁ ଦେଖ ଆନ୍ସର୍ କେମିତି ଆସିଯାଉଛି। ସୋ ଏଇଟା ହେଉଛି କ'ଣ? ବଜ୍ର ଗୁଣନ ପଦ୍ଧତି। ସୋ ଆମେ ଦେଖିଲେ ପ୍ରତିକଳ୍ପନ, ଦେଖିଲେ ଅପସାରଣ, ଏବେ ଦେଖିଲେ ବଜ୍ର ଗୁଣନ ପଦ୍ଧତି। ସୋ ଏଇ ତିନୋଟି ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନିଶ୍ଚିତ ଭାବେ ସବୁକୁ ପ୍ରାକ୍ଟିସ୍ କରିବ ଆଉ ଟେଲିଗ୍ରାମରେ ମୋତେ ସେଣ୍ଡ କରିବ। ତାପରେ ଯଦି କିଛି ଡାଉଟ୍ ରହିଯାଉଛି, ତେବେ ନିଶ୍ଚିତ ଭାବେ ମୋତେ କ'ଣ ୟୁଟ୍ୟୁବରେ କମେଣ୍ଟ କରିପାରିବ, ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବ। ସୋ ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ? ଡିଟରମିନାଣ୍ଟ ଆଉ କ୍ରାମର୍ସ ରୁଲ୍। ଠିକ୍ ଅଛି ପିଲାମାନେ, ସବୁ ଓଡ଼ିଶାର ପିଲାମାନେ ସବୁ ସେୟାର କରିଦିଅ ଯେ କ'ଣ ବଜ୍ରଗୁଣନ ପଦ୍ଧତିର ସୂତ୍ର କେମିତି ଆମେ ମନେ ରଖିବା। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.